ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଯିଏ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମର, ଲତାଜୀ ଆମର ସହପ୍ରଭାରୀ ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ମନ୍ତ୍ରିମଣ୍ଡଳର ଆମର ସଦସ୍ୟ ହିସାବରେ ପ୍ରମୁଖ ବରିଷ୍ଠ ନେତା ଆମର ପୃଥ୍ୱୀରାଜଜୀ ଆଉ ସମସ୍ତ ପୂର୍ବତନ ସଭାପତି ସମୀର ଭାଇ, ସମସ୍ତେ ଆମେ ଆସିଥିଲୁ। ଆଜି ଏସବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଓ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଏକ ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏଠି ରୋଡ଼ ଶୋରେ ତାଙ୍କୁ ଏଠିକି ଅଣାଯିବ ଏବଂ ଆମ ଏୟାରପୋର୍ଟରେ ତିରଙ୍ଗା, ଆମ ଜାତୀୟ ପତାକା ତିରଙ୍ଗା ଝଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ। ପରେ ଆମ ଦଳୀୟ ପତାକାରେ ସ୍ୱାଗତ କରାଯିବ ଏବଂ ଏପର୍ଯ୍ୟନ୍ତ ରୋଡ଼ ଶୋରେ ଏଠିକି ଆସିବେ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ବହୁ ସରକାରୀ କାର୍ଯ୍ୟକ୍ରମ ଯେଉଁ ବିଷୟରେ ଡିଟେଲ ପୃଥ୍ୱୀରାଜ ଭାଇ ଆପଣଙ୍କ ଆଗରେ ରଖିବେ, କ'ଣ କ'ଣ ଏଠି କାର୍ଯ୍ୟକ୍ରମ ହେବ ଏବଂ କ'ଣ ସେ କନସେଣ୍ଟ ଦେଇଛନ୍ତି ଆଉ ଯାହା ପରବର୍ତ୍ତୀ ଯୋଡ଼ାଯିବ ପଛରେ, ଯେଉଁଟା ଆସିଗଲାଣି କନସେଣ୍ଟ ସେଗୁଡ଼ା କହିବେ। ସରକାରଙ୍କ ସଫଳତାର ଏଠି ବାତାବରଣ ଆଉ ପ୍ରତିବର୍ଷ ଆମେ ଲୋକ ଯେଉଁମାନେ ଆଶୀର୍ବାଦ ଆଉ ଆମକୁ ଶୁଭେଚ୍ଛା ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେବା କରିବାର ସୁଯୋଗ ଯେଉଁ ଆମକୁ ମିଳିଛି କେନ୍ଦ୍ରର ରାଜ୍ୟରେ, ତା ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସେ ପାଇଁ ଆମର ଯେଉଁ ଗାଁ ଗାଁରେ ଯେଉଁ ଆମ ସରକାର ବାହନ ଯାଇଛି ଏବଂ ଯେଭଳି ଭାବରେ ପଞ୍ଚାୟତ ପଞ୍ଚାୟତରେ ଲୋକଙ୍କ ସମସ୍ୟାକୁ ଲିପିବଦ୍ଧ କରିବା, ଶୁଣିବା ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଘର ଘର ଡୋର୍ ଟୁ ଡୋର୍ ପହଞ୍ଚିକି ଆମ ବିଷୟରେ ଲୋକଙ୍କ ସମସ୍ୟା ବିଷୟରେ ଶୁଣିବା, ଆମେ କ'ଣ କରିଛୁ ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବା, ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଇଏ ହେଉଛି ତା'ର ସବୁଠୁ ବଡ଼ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ଆଗମନ। ଆଉ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଯେଉଁ ପରିଣତ କରିବାର ସଂକଳ୍ପ ନେଇଛନ୍ତି ଦାୟିତ୍ୱ ନେବା ପୂର୍ବରୁ ତୃତୀୟ ଥର, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ, ତାଙ୍କ ପରିକଳ୍ପନା ସାକାର ହେବ। ଓଡ଼ିଶାର ଯେଉଁ ସମ୍ଭାବନା ରାଜ୍ୟ ନିଶ୍ଚିତ ଭାବରେ ସଫଳତା ହେବ ଏବଂ ରାଜ୍ୟର ଯେଉଁ ଯୋଜନା ବିଷୟରେ, ଅନ୍ୟ ବିଷୟରେ ଏଠି କ'ଣ କାର୍ଯ୍ୟକ୍ରମ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।